ହାଏ, ନମସ୍କାର। ମୁଁ ଟ୍ୱିଙ୍କଲ, ମୋ ଚ୍ୟାନେଲ ଓଡ଼ିଆ ଝିଅ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ଆମେ ମୋର ଏଇଟା ସେକେଣ୍ଡ ବ୍ଲଗ୍। ଆମେ ଆଜି ଆସିଛୁ ସ୍ୱାମୀନାରାୟଣ ମନ୍ଦିର, ଯୋଉଟାକି ରାଜକୋଟରେ ବହୁତ ଫେମସ୍। ଆଉ ଏଇଟା ବହୁତ ଦେଖି ଆମେ ଆପଣଙ୍କୁ ସେ ପ୍ଲେସଟା, ବହୁତ ବଢିଆ ପ୍ଲେସଟା, ଆପଣଙ୍କୁ ବୁଲେଇକିରି ଦେଖିବୁ କେତେ ଭିଡ଼। ଆଉ ଆସନ୍ତୁ, ଆମେ ସେ ମନ୍ଦିରକୁ ଯିବା, ଆସନ୍ତୁ। ଦେଖିପାରୁଥିବେ ଆପଣ, ଏଇଟା ହେଲା ରାଜକୋଟ ଫେମସ ସ୍ୱାମୀନାରାୟଣ ମନ୍ଦିର। କେତେ ସାରା ଭିଡ଼ ହେଇଛି ଦେଖିପାରୁଥିବେ, କେତେ ବଡ ମନ୍ଦିର ଆଉ କେତେ ବି ମାନେ ବହୁତ ଗହଳ ହେଇଛି। ଆଉ ଆସନ୍ତୁ, ଆମେ ସେଠି ଆପଣଙ୍କୁ ବ୍ଲଗ କରିକି ଦେଖେଇବୁ। ଆମେ ଅଲରେଡି ପହଞ୍ଚି ଯାଇଛୁ ସ୍ୱାମୀନାରାୟଣଙ୍କ ମନ୍ଦିରରେ। ଦେଖିପାରୁଥିବେ ଆର କେତେ ସାରା ଲୋକ ଏଠି ଅଛନ୍ତି। ବୁଲେଇକି ଦେଖେଇ ଦିଅ। ବହୁତ ଭିଡ ହେଇଛି। ତ ସେଇଭଳିଆ ଫେମସ ଜାଗା ବୋଲି ଏତେ ସାରା ଭିଡ଼। ସେଠି ବି ଭୋଜନ ମାନେ ଭୋଜନାଳୟ, ମାନେ ଏଠି ଖାଇବା ବ୍ୟବସ୍ଥା ବି ଅଛି। ସବୁ ସୁବିଧା ବି ମନ୍ଦିର ଭିତରେ ରହିଛି। ତ ଦେଖନ୍ତୁ, ମାନେ ପାର୍କିଂ, ମାନେ ପାର୍କ ବି ବହୁତ ହି ବଢିଆ ହେଇଛି। ପାର୍କରେ ବି ବସି ପାରୁଛନ୍ତି ସମସ୍ତେ ଏଠି। ତ ଗଛ ଲତା ବହୁତ ବଢିଆ ଭାବରେ ହେଇଛି। ଆର ଗଛ ଗୁରାକ ଡିଜାଇନ ଦେଖିପାରୁଥିବେ ସେଠି କୋଉ ଭଳିଆ। ମାନେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ଯୋଉ ନାରାୟଣ, ତାଙ୍କର ପାଦ। ତ ଏଇଠି ଦେଖିପାରୁଥିବେ ପଦ୍ମ ଚିହ୍ନ ଅଛି ଆଉ ଏଇ ଦିଟା ପାଦ ତାଙ୍କର, ଶଙ୍ଖ, ଚକ୍ର, ପଦ୍ମ ସବୁ ଏଇଠି ଅଛି। ତାପରେ ଏଇଟା ହଉଛି ଏଣ୍ଟ୍ରି ମନ୍ଦିରକୁ ଯିବା ପାଇଁକା। ତାପରେ ଦେଖିପାରୁଥିବେ ଏଠି ମାନେ ଏଇ ହାତୀରୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଆର କାରୁକାର୍ଯ୍ୟ କୋଉ ଭଳିଆ ହେଇଥିବ। ତ ଏଇ ହାତୀର କାରୁକାର୍ଯ୍ୟ ଦେଖିପାରୁଥିବେ କୋଉ ଭଳିଆ, ମାନେ ବହୁତ ବଢିଆ ଭାବରେ ହେଇଛି। ଏଇ ହାତୀରୁ ଦେଖିକିରି ଜାଣିପାରୁଥିବେ ଏଇ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଥିବ, ହେଇପାରିଥିବ। ଦେଖିପାରୁଥିବେ ବହୁତ ମାନେ ଟିକେ ଟିକେ ଖୋଦିତରେ, ମାନେ ଖୋଦିତ ହେଇକିରି ଏ କାମ ହେଇଛି। ବହୁତ ବଢିଆ ହେଇଛି। ଆଉ ଏଇ ପାର୍କିଂ ବି ଏଇ ଚାରିପଟାର ହେଇଛି। ଫଟୋ ସୁଟ କରିବା ପାଇଁ ବହୁତ ବଢିଆ ପ୍ଲେସ୍। ଆଉ ଦେଖିପାରୁଥିବେ ଗଛକୁ କୋଉ ଭଳିଆ କଟିଂ କରାହେଇକି ରଖା ହେଇଛି। ଆଉ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ ଏଇ ଯୋଉ କଲର ଲାଇଟ୍ ଗୁରାକ ଲାଗିଯାଇଛି, ମନ୍ଦିରଟା ବି ଭଲସେ ମାନେ ଆସୁନି। ତ ଆପଣ ଆମେ ସେଇଥିରେ ବି ଦେଖେଇବୁ। ଦେଖନ୍ତୁ, ବହୁତ ଲୋକ ମାନେ ଏଠି ବସିକିରି, ମାନେ ଏଠି ବସିବାକୁ ଶାନ୍ତି ଲାଗୁଛି। ଏଠି ଲୋକମାନେ ଦେଖନ୍ତୁ କେତେ ସାରା ବସିକିରି ବସିଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି ଛୁଆମାନେ ତ ବହୁତ। ଆସନ୍ତୁ, ଭିତରକୁ ଯିବା ଆଉ ସେ ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ। ଦେଖନ୍ତୁ, ଟିକେ ଟିକେ ମାନେ ଯୋଉ ମୁଁ କହୁଥିଲି, ପୁରା ଛୋଟ ଛୋଟ ମାନେ କାରୁକାର୍ଯ୍ୟରେ ହେଇଛି। ଆଉ ଏଗୁଡାକ ବି ସବୁ ପଟାରେ ତିଆରି ହେଇଛି। ଏଗୁଡାକ ସବୁ କାଠର ଯୋଉ ପଟା, ସେଇଥିରେ ତିଆରି ହେଇଛି।
સાથે મહિલાની આવા અનેક સાથે મહિલાની આવા અનેક સાથે મહિલાની આવા અનેક સાથે મહિલાની આવા અનેક સાથે મહિલાની આવા અનેક. એ આપણને ખાસ આશીર્વાદ આપવા માટે
ଓକେ। ଆମେ ପୁରା ମନ୍ଦିରଟା ବୁଲିଗଲୁ ଆଉ ବହୁତ ବଢିଆ ମନ୍ଦିରଟା ଥିଲା। ଆଉ ମୁଁ ଆଶା କରେ ଯେ ଆପଣ ଯଦି ବି ଗୁଜୁରାଟର ରାଜକୋଟକୁ ଆସୁଛନ୍ତି ଏ ସିଟିଟାକୁ, ତ
અપાર રાજીપો પ્રાપ્ત કરનાર
ବହୁତ ବଢିଆ ବଢିଆ ଜାଗା ଅଛି। ଆଉ ସେଥିମଧ୍ୟରୁ ଏଇ ସ୍ୱାମୀନାରାୟଣ ମନ୍ଦିରଟା ବହୁତ ବଢିଆ ଫେମସ। ଆଉ ଆସନ୍ତୁ, ଏଇ ମନ୍ଦିରଟାକୁ ଦର୍ଶନ କରିକି ଯାଆନ୍ତୁ। ଆଉ ବହୁତ ଶାନ୍ତି ଲାଗୁଛି ଏଇ ଜାଗାଟା, ପରିବେଶଟା ଆପଣମାନେ ବି ଦେଖିପାରୁଥିବେ କୋଉ ଭଳିଆ ଭକ୍ତ, ବହୁତ ବଢିଆ, ମାନେ ବହୁତ ଗହଳି ବି ରହୁଛି। ଆଉ ଦେଖିପାରୁଥିବେ ମନ୍ଦିରର ପିକ୍ଚରଟା ବହୁତ ମାନେ ଇଏ ଅଛି। ଆଉ ଆପଣ ଆସିକି ଇଏ କରୁଥିବେ। ଆଉ ଆପଣମାନଙ୍କୁ ପୁଣି ଆଉ ଥରେ କହିଦଉଛି, ମୋ ଚ୍ୟାନେଲର ନାଁ ଓଡ଼ିଆ ଝିଅ ଟ୍ୱିଙ୍କଲ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଆଜି ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଏଇଟା। ଆଉ ମୋ ବେଲ୍ ଆଇକନ୍କୁ ଯଦି ଆପଣ କ୍ଲିକ୍ କରିନାହାନ୍ତି, ତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ମୁଁ ଏତିକି କହି ରଖୁଛି। ଟାଟା, ବାଏ ବାଏ।